Reporters Today, Odisha's fastest growing web news channel.
ଗୋସ୍ମା ଅପରେସନରେ ଶହୀଦ ହୋଇଥିବା ସତ୍ୟାନନ୍ଦ ପଣ୍ଡାଙ୍କ ସ୍ମୃତିରେ ଆଜି ଭୁବନେଶ୍ୱରରେ ସିପାହୀମାନଙ୍କ ପାଇଁ ଏକ 120 ରୁମ୍ ଥିବା ବ୍ୟାରକର ଉଦ୍ଘାଟନ ହୋଇଛି। ଏହି ବ୍ୟାରକକୁ ଉଦ୍ଘାଟନ କରିଛନ୍ତି ପୋଲିସ୍ କମିଶନର ସତ୍ୟଜିତ ମହାନ୍ତି। ଏହି ଉଦ୍ଘାଟନରେ ଶହୀଦ ସତ୍ୟଜିତ ପଣ୍ଡାଙ୍କ ବାପା ମା ସାମିଲ ହୋଇଥିଲେ।
ସେ ତ ଦେଶ ପାଇଁ ବଳିଦାନ ଦେଇଛି, ମୁଁ ସେଥିପାଇଁ ବହୁତ ଖୁସି। ତାଙ୍କର ଯେଉଁ ସିପାହୀ ମହାସଂଘ ଆସୋସିଏସନ୍ ଯେଉଁ ତାଙ୍କ ନାଁରେ ଆଜି ବାରାକ୍ କରିଛନ୍ତି, ପର୍ଯ୍ୟାୟକ୍ରମେ ତାଙ୍କର ଷ୍ଟାଚୁ ବି ସେପଟରେ ଗୋଟେ ଉନ୍ମୋଚନ ହେଇଛି। ଆ ପୂର୍ବରୁ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ବି କରାଇକି ଆମକୁ ସମ୍ମାନିତ କରାଯାଉଛି। ଆମେ ସେଥିରେ ବହୁତ ଖୁସି।
ଆଜି ଆମର 120 ମ୍ୟାନ୍ ବ୍ୟାରାକ୍, ଯେଉଁଟା ନୂଆ ବ୍ୟାରାକ୍ ଆମେ ଇନାଗୁରେଟ୍ କଲୁ। ଆଉ ଅତି ଗୋଟେ ମୁଁ କହିବି ଆନନ୍ଦର କଥା ଯେ ଆମର ଯିଏ ଶହୀଦ ହେଇଥିଲେ ସତ୍ୟାନନ୍ଦ ପଣ୍ଡା, ଯେଉଁ ଗୋସ୍ମା ଅପରେସନ୍ ହେଇଥିଲା 2008ରେ, ତାଙ୍କର ସ୍ମୃତିରେ ଏହି ଆମର ଯେଉଁ ବ୍ୟାରାକ୍ଟି ତାରି ନାମକରଣ କରାଯାଇଛି। ତାଙ୍କର ପିତାମାତା ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ଫେଲିସିଟେଟ୍ କରେଇଥିଲୁ ଏବଂ ଆମେ ସମସ୍ତେ ଚାହୁଁଥିଲୁ ନୂଆ ବିଲ୍ଡିଂଟି ହେଲେ ତାଙ୍କରି ନାମକରଣଟେ କରିବୁ। ଆଜି ସେଇ ଦିନ ସୁଯୋଗ ମିଳିଛି ଆମକୁ, ସେଥିଲାଗି ଆମେ ବହୁତ ଖୁସି ମଧ୍ୟ ମୁଁ କହିବି। ଏଠି ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ବ୍ୟାରାକ୍ଟି ହେଇଛି, ଯେଉଁଠି ପ୍ରାୟ 150 ଆମର ସିପାହୀ ମାନେ ରହିପାରିବେ। ଏବଂ ମୁଁ ଯାହା ଦେଖିଲି, ଏଥିରେ ଆମର ଏହାର ପ୍ଲାନ୍ ଚେଞ୍ଜ ହେଇଛି ଏବଂ ଅଧିକା ସ୍ପେସ୍ ଅଛି। ହାଇଜିନ୍ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ହେଇଛି। ପୋଲିସ ହାଉସିଂ କର୍ପୋରେସନ୍ ଏ ପ୍ରକାର ଏକ ବିଲ୍ଡିଂ କରିଥିବାରୁ ମଧ୍ୟ ତାଙ୍କୁ ମୁଁ ଧନ୍ୟବାଦ ଦେବି। ରେକର୍ଡ଼ ଟାଇମ୍ରେ ମଧ୍ୟ ସେମାନେ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।